ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବିଜେପିର ଅରାଜକତା ଚଳିବ ନାହିଁ। ବିଜେପିର ଅରାଜକତା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ବିଜେପିର କୁଶାସନ ଚଳିବ ନାହିଁ। ଦାଦାଗିରି ଚଳିବ ନାହିଁ। ଦାଦାଗିରି ଚଳିବ ନାହିଁ। ଦାଦାଗିରି ଚଳିବ ନାହିଁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ!
ରାସନ ବଣ୍ଟନ ବିଳମ୍ବ ହେବାକୁ ନେଇ ଚିଲିକା ବିଡିଓଙ୍କୁ ଦାବି ଜଣାଇଲେ ଆଙ୍କୁଲା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ରାଜ୍ୟରେ ଦୀର୍ଘ 24 ବର୍ଷର ବିଜେଡି ଶାସନ ଏବଂ ଦେଶରେ ଦୀର୍ଘ 75 ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ସଂଖ୍ୟା ଗରିଷ୍ଠତା ହାସଲ କରି ବିଜେପି କ୍ଷମତାକୁ ଆସିଛି। କିନ୍ତୁ ଦିନ କେଇଟା ନ ହେଉଣୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ଗ୍ରାମ ପଞ୍ଚାୟତରେ ରାସନ ଚାଉଳ ବଣ୍ଟନକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ କଥା କଟାକଟି ଦେଖିବାକୁ ମିଳୁଛି। ବିଜେପିର କିଛି କର୍ମୀମାନେ ଗତ 4 ଦିନ ତଳେ ବିଜେପି ତରଫରୁ ବିଭିନ୍ନ ଅଭିଯୋଗ କରି ଆଙ୍କୁଲା ପଞ୍ଚାୟତରେ ତାଲା ପକାଇବା, ଚାଉଳ ବଣ୍ଟନରେ ବାଧା ସୃଷ୍ଟି କରିବାକୁ ନେଇ ଆଜି ବିଜେଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଡକ୍ଟର ଉତ୍ପଳ ପାଇକରାୟଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଚିଲିକା ବ୍ଲକ ଘେରାଉ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଉ ତମ ନାଁ କ'ଣ?
ମୋ ନାଁ ସୀତା ସ୍ୱାଇଁ।
କୋଉଠି ଆସିଥିଲେ?
ପାଇକସୋଡ଼ିରୁ, ଆଙ୍କୁଲା ପଞ୍ଚାୟତ।
କଣ ହେଇଛି ଆପଣଙ୍କର?
ପଞ୍ଚାୟତରେ ଆମର କ'ଣ ହେଇଛି, ଆମର ମେସିନ୍ ଲୋଡ଼ ନେଉନଥିଲା ଚାଉଳ ବାଟିବା ପାଇଁ। 11ଟା ରାତିରେ ମେସିନ୍ ଲୋଡ଼ ନେଲା। ଆମର କଥା ହେଲା ଯେ ଆମେ ଯାଇକି ଦିନ 10ଟାରେ 10:30ରେ ବଣ୍ଟା ହେବ। ବଣ୍ଟା ହେବା ପାଇଁ ଆମର ସେଟା ସ୍ଥିର କଲା ପରେ ଇଏ ଯାଇକି ତା ପୂର୍ବରୁ ଡାକିକି ପାଚିରି ଡେଇଁକି ଯାଇକି ତାଲା ପକେଇ ଦେଇଛନ୍ତି। ଆମର ଆସିଲା ଆସକୁ ତାଲା ପଡ଼ିଛି। ସେଠୁ ଆମର ଏଫଆଇଆର ଦେଲେ, ଦେଇକି ସବୁ ଏଫଆଇଆର ଦେଲେ, ସବୁ ଏଫଆଇଆର ଏସପି ରଖିଲେ ନାହିଁ। ବାଲୁଆ ଥାନାରେ ସିଏ ରଖିଲେନି। ଏମାନଙ୍କୁ ସେଠୁ ପଚରା ହେଲା। ପଚରା ପରେ କହିଲେ ବିଡିଓ ଆମ ହାତରେ ଅଛି ଆଉ ଆଇଆଇସି ଆମ ହାତରେ ଅଛି, ଆଉ ସେ କ'ଣ କରୁଛନ୍ତି କରନ୍ତୁ, ଆମେ ଚାଉଳ ବାଣ୍ଟିବାକୁ ଦବାନି।
ଆମର ସବୁ ପଞ୍ଚାୟତରେ ଚାଉଳ ମିଳିଗଲାଣି। ଆମେ ଗରିବ ଗୁରୁବା ଯାହା ଅଛନ୍ତି ସେ ଭୋକ ଉପାସରେ ପଡ଼ୁଛନ୍ତି। ତେଣୁକରି ବିଜେପି ବିଜେଡ଼ି ଭାଇମାନେ ଆଉ ଯିଏ ହେଲେ ଆମକୁ ଚାଉଳ ଦରକାର, ଚାଉଳ ଦିଆଯାଉ। ତେଣୁକରି ଆଜି ଗଣ୍ଡଗୋଳ ସେଦିନ ପଞ୍ଚାୟତରେ ବହୁତ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ବହୁତ ହେଲା। ବିଜେପି ବାଲା କଲେ।
ଏଠି କଣ ଆସିଥିଲ?
ଏଠିକି ଆମେ ଚାଉଳ ପାଇବା ପାଇଁ ଆସିଲୁ।
ଚାଉଳ ପାଇଁ ନା ଚାଉଳ ପାଇଁ?
ଗରିବ ଆଁ?
ବିଡିଓ କଣ କହିଲେ ଆପଣଙ୍କୁ?
ଭିଡ଼ ଇଏ କଲେ, ନାହିଁ କଲେ। ପ୍ରଥମରେ କଲେ ଆମେ ବାଣ୍ଟିବୁ, ଆମେ ବାଣ୍ଟିବୁ। ଆମେ ଆପତ୍ତି କରିବା ହେତୁ ବହୁତ ଗହଳି ଗହଳି ହବା, ମାଡ଼ ଧକ୍କାଧକ୍କି ହବା ଯୋଗେ ତେଣୁକରି ସେ ଆଉ ଇଏ କଲେ, ନାହିଁ କଲେ। କହିଲେ ଆମେ ଅନୁମତି ଦେଇପାରିବୁନୁ, ଅନୁମତି ଦେଇପାରିବୁନୁ। ଆଉ ତେଣୁକରି ବିରୋଧୀ ପାର୍ଟି କହିଲେ ସିଏ ଯଦି ଆସିବେ, ସିଏ ବୋଲେ କିଏ, ସିଏ ବୋଲେ କିଏ ଆସିବେ କହନ୍ତୁ। ସେଠୁ ତାପରେ କହିକି ସବୁ ମନ ଯୁକ୍ତି କରିବାରୁ ଆମେ କଳି କରିବା ହେତୁ କ'ଣ ଲେଖିକି ଦେଇଛନ୍ତି ଚାଉଳ ବାଣ୍ଟି ବୋଲି ତ ଆଉ କାଲି ଦେବେ ବୋଲି କହିଲେ।
କୋଉଦିନ ବାଣ୍ଟିବାକୁ କହିଛନ୍ତି? ଆଉ
ଚାରିପଦ କହ।
ମୋ ନାଁ ଅହଲ୍ୟା ବରାଡ଼।
ଛିଡ଼ା
ପାରି ଇଏ କୋଶଡ଼ିରୁ ଆସିଛୁ, ପାଇକ କୋଶଡ଼ି।
କଣ ହେଇଛି ଆପଣଙ୍କର?
ଏଇ କ'ଣ ପାଇଁ ଆସିଥିଲୁ? ଚାଉଳ ପାଇଁ ଆସିଥିଲୁ ମା କହିବାକୁ ବିଡ଼ିଓ ପାଖକୁ।
କଣ କହିଲେ ବିଡିଓ?
ବିଡ଼ିଓ କହୁଥିଲେ ଆମେ ବାଣ୍ଟିବୁ, କାହାକୁ ଦେଇପାରିବୁନି, ସେ ଲୋକ ଆପତ୍ତି କରୁଛନ୍ତି। ମୁଁ କହିଲି ତେମେ କିଏ ଆଉ ସେ ଲୋକ କିଏ? ଆମ ସରପଞ୍ଚ ବାଣ୍ଟୁଛି ଯେମିତି ସେମିତି ବାଣ୍ଟିବ, ଆମକୁ ଚାଉଳ ଦିଅ। ଯିଏ ନଉଛ ନିଅ, ଆମକୁ ଚାଉଳ ଦିଅ। ଆମେ ଭୋକ ଉପାସରେ ମରୁଛୁ ଛଟପଟ ହେଇକି।
କେବେ ତମକୁ ଚାଉଳ ଦେବା କଥା, କାହିଁ କଣ ପାଇଁ ଦେଲେନି ଚାଉଳ?
ଆଉ ଚାଉଳ ବିଜେଡି ଲୋକ ଦବାକୁ ନାହିଁ କଲେ, ଚାବି ପକେଇଲେ। ଆଉ କଣ?
କିଏ ଚାବି ପକେଇଲା?
ବିଜେଡି ଲୋକ କୈଳାସ ରାହାଣବେଲି, କୈଳାସ ପାରିକୋସେଇ, ମନୋଜ କୋଶଡ଼ି, କାଳୁ ସୁନ୍ଦୁରା, ତାପରେ କ୍ଷେତ୍ରଫଳ ବାବୁଲା, ହଁ ସବୁ ସେ ସବୁ ଏମାନେ ବନ୍ଦ କରିଛି।
ଏବେ ତମେ କଣ ଚାହୁଁଛ?
ଆମେ ଚାଉଳ ନବା ପାଇଁ ଚାହିଁ କରୁଛୁ।
ଏଇଠି ଆସିଛ, ବିଡିଓ କଣ କହିଲେ?
ବିଡିଓ ଏବେ ସେଠି ଆମ ଲୋକ ଅଛନ୍ତି, କ'ଣ କହିଲେ ବୋଲି ମୁଁ ସେଇଟା ବୁଝିନି, ମୁଁ କହିପାରିବିନି।
ହଁ, କଣ କହିଲେ?
ମୋର ନାଁ ଦେବେନ୍ଦ୍ର ବରାଳ, ଗ୍ରାମ ରାହାଣବେଲି, ଆଙ୍କୁଲା ପଞ୍ଚାୟତ ଅଧିବାସୀ।
କଣ ହେଇଛି ଆପଣଙ୍କର?
ଏଇ ପଞ୍ଚାୟତରେ ଆଜିକୁ 24 ବର୍ଷ ହେଲା ଡାକ୍ତର ଉତ୍ପଳ କୁମାର ପାଇକରାଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ମହିଳା, ଶିଶୁ, ଚାଷୀ, ଗରିବ, ମୂଲିଆ, ଖଟିଖିଆ ସମସ୍ତେ ଖୁସି ମନରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଏଇ 2024 ମସିହାରେ ବିଜେପି ସରକାରର ଏମଏଲଏ ଏଇ ଚିଲିକା ବ୍ଲକ ଚିଲିକା ନିର୍ବାଚନ ମଣ୍ଡଳୀରେ ଜିତି, ଆଙ୍କୁଲା ପଞ୍ଚାୟତରେ ଜିତିଥିବାରୁ ସେମାନେ କହୁଛନ୍ତି ଯେ ଆମେ ସବୁ ଦାୟିତ୍ୱ ନେବୁ ପଞ୍ଚାୟତର। ଯେହେତୁ ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ଆମୂଳଚୂଳ ଆମର ଥାଇ ମଧ୍ୟ ସେମାନେ ବିଜେପି ବାଲା କହୁଛନ୍ତି ଯେ ଆମେ ଚାଉଳ ବାଣ୍ଟିବୁ, ଆମେ ଭତ୍ତା ବାଣ୍ଟିବୁ, ଆମକୁ ପଚାରିକି ସବୁ କାମ କରାଯିବ। ଏ କି ସମ୍ଭବ? ବର୍ତ୍ତମାନ ଆଜି ଏଇ ଆଙ୍କୁଲା ପଞ୍ଚାୟତର ଗରିବ ମା ମାଉସୀମାନେ, ଭାଇମାନେ ଆଜି ଚାଉଳ ପାଇଁ ହନ୍ତସନ୍ତ, ଯାହାକି ଘରେ ଆଜି ଚାଉଳ ସୋଲାଇ ନାହିଁ, ଚାଉଳ ଖାଇବାକୁ ପାଉନାହାନ୍ତି। ସେମାନେ 5 ମାସ ହେଲା ବର୍ତ୍ତମାନ ସେମାନେ ବି ବହୁ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେମାନେ ଆଜି ପଞ୍ଚାୟତରେ ତାଲା ପକାଇଛନ୍ତି, କହୁଛନ୍ତି ତମେ ଚାଉଳ ପାଇଲେ ପା, ନହେଲେ ନାହିଁ, କିନ୍ତୁ ଆମେ ଚାଉଳ ବାଣ୍ଟିବୁ। କିନ୍ତୁ ଆମେ ତାକୁ କରେଇଦେବୁନି। ଏଇଟା ସରକାରଙ୍କ ମାଧ୍ୟମରେ, ଓଡ଼ିଶା ସରକାରଙ୍କ ମାଧ୍ୟମରେ ଏଇଟା ଆମେ ଜଣେଇ ଦେଉଛୁ। ଯଦି ଏହାର ବିହିତ ଆଗାମୀ କିଛି ଦିନ ଭିତରେ ବିହିତ ପଦକ୍ଷେପ ନ ନିଆଯାଏ, ଏହା ଭୟଙ୍କର ରୂପ ନେବ ବୋଲି ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଚିଲିକା ବ୍ଲକର ଜଣେ ସମାଜସେବକ।
କଣ କହିବେ, ଆଜି ଯୋଉ ବ୍ଲକର ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହେଇଛନ୍ତି ବା ବିଜୁ ଜନତା ଦଳ ତରଫରୁ କଣ ପାଇଁ ସବୁ ଏକତ୍ରିତ ହେଇଛନ୍ତି? କଣ ଆପଣମାନଙ୍କ ଡିମାଣ୍ଡ ଥିଲା ଯେ ଆଜି ଏତେ ଲୋକ ଏକତ୍ରିତ ହେଇଛନ୍ତି?
ଆମର ଯୋଉ ବିଜେପି ସରକାର ଆସିଲା ପରେ ସେମାନଙ୍କର ଯୋଉ ପ୍ରକାର ଗୁଣ୍ଡାରାଜ ଦାଦାଗିରି କରୁଛନ୍ତି, ସେମାନେ ଯୋଉ ପଞ୍ଚାୟତରେ ସରପଞ୍ଚ ଅଛନ୍ତି ବିଜେଡି ଦଳର, ତାଙ୍କୁ ବି କହୁଛନ୍ତି ତମେ ରେଜିଗ୍ନେସନ ଦେଇଦିଅ, ତମେ କିଛି କରିପାରିବନି, ତମେ ରେଜିଗ୍ନେସନ ଦେଇକି ତମେ ବାହାର ବସ, ଆମେ ନୂଆ ସରପଞ୍ଚ ବସେଇବୁ। ଏବଂ ଆମର ଆଙ୍କୁଲା ପଞ୍ଚାୟତର ଜଣେ ମହିଳା, ଏସି ମହିଳା ଅଛନ୍ତି, ତାଙ୍କୁ ବି ତାଙ୍କୁ ଆକ୍ଷେପ, ଜାତିଆଣ ଆକ୍ଷେପ କରିକି ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଆମେ ଚାଉଳ ବାଣ୍ଟିବୁ, ତମେ ପଞ୍ଚାୟତରେ କିଛି କରିପାରିବନି, ଭତ୍ତା ବାଣ୍ଟିବୁ, ଆମେ ସବୁ କରିବୁ ପଞ୍ଚାୟତର। ତେଣୁକରି ତାଙ୍କର କ୍ଷମତାଟାକୁ କ୍ଷୁଣ୍ଣ କରିବାକୁ ସେମାନେ ଚାହୁଁଛନ୍ତି। ତେଣୁକରି ଏଇଟା କେତେ ଅସୁନ୍ଦର କଥା। ଏଗୁଡ଼ାକ ଆମେ ଚାହୁଁନାହୁଁ। ଆମେ ବିଜେଡ଼ିର ସରକାର ଥିଲା ସମୟରେ ବି ଏସବୁ ଘଟଣା କେବେ ଘଟିନାହିଁ। ବିଜେଡ଼ି ସରକାର ସମୟରେ ବି ସବୁ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ବିଜେପିର ସରପଞ୍ଚମାନେ ଥିଲେ, ତାଙ୍କର କ୍ଷମତା ସେମାନେ ବ୍ୟବହାର କରୁଥିଲେ ଏବଂ ଚାଉଳ ବଣ୍ଟନ କରୁଥିଲେ, ଭତ୍ତା ବଣ୍ଟନ କରୁଥିଲେ, ସବୁ ସେମାନେ ତାଙ୍କର କ୍ଷମତାକୁ ତାଙ୍କୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ କ୍ଷମତାଟାକୁ କ୍ଷୁଣ୍ଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ବି ଏଇଟା ସମସ୍ତଙ୍କ ଠାରେ ଏଇଟା ଦାବି କରିବାକୁ ଆସିଛୁ ଯେ ଆମର ଯେଉଁ ପଞ୍ଚାୟତର ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁ ଚାଉଳ ନେବା ପାଇଁ ଯେଉଁମାନେ ଅଛନ୍ତି, ସେମାନେ ଯାଆନ୍ତୁ, ଚାଉଳ ନିଅନ୍ତୁ। ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆପଣ ଯୋଗାଣ ସହାୟକ ଅଛନ୍ତି, ପିଓ ଅଛନ୍ତି, ତାଙ୍କର ନିଜସ୍ୱ ଦାୟିତ୍ୱରେ ସେମାନେ ଚାଉଳ ବାଣ୍ଟନ୍ତୁ ଏବଂ ଲୋକମାନେ ଠିକରେ ନିଅନ୍ତୁ। କିନ୍ତୁ ଏମାନେ ଦାଦାଗିରି କରି କହୁଛନ୍ତି, ବିଜେପିର ସଭାପତି ଅଛନ୍ତି ସେଠି, କିଏ ମନୋଜ ସାମନ୍ତରାୟ ସେ ଅଛି, ସିଏ କହୁଛି ଆମେ ଯାହା କହିବୁ ହବ, ଆଉ ତମେ ସେଥିରେ ବସିପାରିବ ନାହିଁ, ଆମ ସରକାର ଆସିଲା। ଆରେ ଆମେ ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ଜନ୍ମ ହେଇଛେ, ଗଣତନ୍ତ୍ରକୁ ଆମେ ସମ୍ମାନ ଦେଉଛେ। ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ, ଯିଏ ହେଲେ ଆମେ ତାଙ୍କୁ ସମ୍ମାନ ଦେବା। ଆମର ଏଠି ଯିଏ ବିଧାୟକ ହେଲେ ତାଙ୍କୁ ସମ୍ମାନ ଦେବା, ଯିଏ ମନ୍ତ୍ରୀ ହେଲେ ସମ୍ମାନ ଦେବା, ଏଇଟା ଆମର ଉତ୍ତରଦାୟିତ୍ୱ। କିନ୍ତୁ ସେମାନେ ସେଟା ବୁଝୁନାହାନ୍ତି। ଯେଉଁ ସରପଞ୍ଚ ଅଛନ୍ତି କହୁଛନ୍ତି ଆମେ ତମେ ଉଠି ପଡ଼, ଆମେ ତମ ସରପଞ୍ଚ ତମ ଜାଗାରେ ଆମେ ବସିବୁ।
ଏବେ ଆଜି ଏତେ ଯୋଉ ଲୋକ ଆସିଥିଲେ, ୟା ପରେ ଆଜି ଆପଣଙ୍କ ବିଡିଓ ପ୍ରତିକ୍ରିୟା କଣ ରହିଲା?
ବିଡ଼ିଓ ବର୍ତ୍ତମାନ କହିଲେ ନାହିଁ, ସରପଞ୍ଚ ବର୍ତ୍ତମାନ ଦାୟିତ୍ୱ ନେଇକି ଚାଉଳ ବାଣ୍ଟିବେ ଏବଂ ଯୋଗାଣ ସହାୟକ ପିଓ ଦାୟିତ୍ୱ ନେଇକି ଚାଉଳ ବାଣ୍ଟିବେ। ତେଣୁକରି ଆମେ ଲୋକମାନେ ସବୁ ଯିବୁ। ସେମାନେ ବି ଗୋଟେ ନିନ୍ଦନୀୟ ଘଟଣା କରିଛନ୍ତି, ପଞ୍ଚାୟତରେ ତାଲା ପକେଇ ଦେଇଛନ୍ତି ସେମାନେ। ମାନେ ଏଇ ଚାଉଳ ବଣ୍ଟନକୁ ନେଇ ତାଲା ପକେଇଛନ୍ତି, ଆମେ ବାଣ୍ଟିବୁ, ଦାଦାଗିରି କରିକି ତାଲା ପକେଇଛନ୍ତି। ଆମେ ବାଲୁଗାଁ ଥାନାରେ ଏଫଆଇଆର ଦେଇଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ, କଲେକ୍ଟରଙ୍କୁ ଜଣେଇଥିଲୁ, ଏସ୍ପିଙ୍କୁ ଜଣେଇଥିଲୁ। ଜଣେଇଲା ପରେ ବି ବର୍ତ୍ତମାନ ସୁଦ୍ଧା ତାଲା ଖୋଲି ନାହିଁ। ସେ ଉଦ୍ଦେଶ୍ୟରେ ଆମେ ଧାରଣା ଦେବାକୁ ଆସିଥିଲୁ ଏବଂ ମେମୋରାଣ୍ଡମ୍ ଦେବାକୁ ବିଡ଼ିଓଙ୍କୁ ଆସିଥିଲୁ।
ଏବେ କଣ ଏହାର ସ୍ଥାୟୀ ସମାଧାନ ହେଇଛି?
ବର୍ତ୍ତମାନ ତାଲା ଚାବି ସେମାନେ ଦେଇଛନ୍ତି ହେଲେ ବିଡ଼ିଓ କହିଲେ ତାଲା ଦେଇ ଚାବି ଦେଇ ଦେଇଛନ୍ତି ଏବଂ କାଲିଠୁ ଚାଉଳ ବଣ୍ଟାଯିବ। ସରପଞ୍ଚଙ୍କର ନେତୃତ୍ୱରେ ବର୍ତ୍ତମାନ କାଲି ଚାଉଳ ବଣ୍ଟାଯିବ ବୋଲି ବର୍ତ୍ତମାନ ଫାଇନାଲ ହେଲା। ପିଓ, ସରପଞ୍ଚ ଏବଂ ଯୋଗାଣ ସହାୟକ ରହିକି ଚାଉଳ ବାଣ୍ଟିବେ।
ଚାବି ଆପଣ ପାଇଛନ୍ତି କହିଲେ, କିଏ କାହିଁକି ଚାବିଟା କିଏ ଦେଇଛି?
ଚାବି ସେ କହୁଛନ୍ତି ବିଜେପିରେ ଯିଏ ପକେଇଥିଲେ ଗୁଣ୍ଡା ସେମାନେ ଦେଇଛନ୍ତି ତାଙ୍କୁ ବୋଲି କହୁଛନ୍ତି। ଆମେ ତ ଜାଣିନୁ କିଏ ସେ ମନୋଜ ସାମନ୍ତରାୟ ହେରିକା ଯିଏ ଅଛନ୍ତି ପଞ୍ଚାୟତରେ। ଆମେ ବି
ପୋଲିସ ଏଠି ଆସି, ପୋଲିସ ମଧ୍ୟ ବିଭାଗୀୟ ଅଧିକ ଯେତେବେଳେ ଚାବି ପଡ଼ିଲା ସେତେବେଳେ ପୋଲିସ ସେଠି ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା। ପୋଲିସ ମଧ୍ୟ ଉପସ୍ଥିତ ହେଇଥିଲା, ଖବର ବାଜିଥିଲା ମଧ୍ୟ। ପୋଲିସ କାହିଁକି ଏପର୍ଯ୍ୟନ୍ତ ଆକ୍ସନ ନେଉନି?
ପୋଲିସ ବର୍ତ୍ତମାନ କୌଣସି ଆକ୍ସନ ନେଇନି। ସେ ଆଇଆଇସି ଆକ୍ସନ ନେଲେନି। ଆମେ ଗୋଟେ ଏସସି ଏସଟି ଆକ୍ଟରେ ବି କେସ୍ କରିବାକୁ କହିଲୁ, ସେ କଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଇକି ଏସ୍ପିଙ୍କୁ ଦେଖା ହେଇଥିଲୁ, ଆମେ କଲେକ୍ଟରଙ୍କୁ ଦେଖା ହେଇଥିଲୁ। ଏଇ ପର୍ଯ୍ୟନ୍ତ କିଛି ତାଙ୍କ ବିରୁଦ୍ଧରେ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି, ଯେଉଁମାନେ ଦାଦାଗିରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ସରକାର ଏମାନେ ପୋଲିସ ଆକ୍ସନ କିଛି ଏଇ ପର୍ଯ୍ୟନ୍ତ ନେଇନାହିଁ। ଏଇଟା ହେଉଛି ଦୁଃଖଦାୟକ ଘଟଣା। ଏବେ ଆଗରୁ କେବେ ଏମିତି ଘଟଣା ହେଇନଥିଲା।
ତେଣୁକରି ଯେଉଁ ତାଲା ପଡ଼ିଛି ଆମେ ଜାଣିନୁ, ବିଡ଼ିଓ କିନ୍ତୁ କହୁଛନ୍ତି ଯେ ଚାବି ସେମାନେ ଆମକୁ ଫେରାଇ ଦେଇଛନ୍ତି। କାଲି ଜଣାପଡ଼ିବ ଚାଉଳ ବଣ୍ଟନ ସମୟରେ। ଆମେ ଚାହୁଁଛୁ ନିରପେକ୍ଷ ଭାବରେ ଲୋକମାନେ ଯେଉଁମାନେ ଅଛନ୍ତି, ଗରିବ ନିରୀହ ଲୋକ ଚାଉଳ ନେଉଛନ୍ତି, ଇତ୍ୟାଦି ମାନେ ଚାଉଳ ନିଅନ୍ତୁ, ସୁରୁଖୁରୁରେ ଚାଲୁ। ଯେଉଁମାନଙ୍କର ନାହିଁ ସେଠି କିଛି କାର୍ଡ଼ ନାହିଁ, କିଏ ନାହିଁ, ସେମାନେ ସେଠିକି ଯିବା ଦରକାର ନାହିଁ। ଶୃଙ୍ଖଳାର ସହିତ ଚାଲୁ। ଆମେ ବି ପ୍ରଶାସନ ଆଗରେ କହୁଛୁ, ଆମେ ସମସ୍ତେ ସହଯୋଗ କରୁ, ଆମେ ସେଠିକି ଯିବା ଦରକାର ନାହିଁ। କିନ୍ତୁ ଯଦି କ'ଣ ଗଣ୍ଡଗୋଳ ଅପ୍ରୀତିକର ଘଟଣା ହେଲା, ତାହେଲେ ଆପଣମାନେ ସେଠି ରହି ସହଯୋଗ କରନ୍ତୁ। ଆମର ଯେଉଁ ଅନୁସାରେ ଫାଇନାଲ ହେଲା, ସରପଞ୍ଚ, ପିଓ ଆଉ ଯୋଗାଣ ସହାୟକ ତାଙ୍କର ଯେଉଁ ଲେବର ଦେଇକି ସେମାନେ ବାଣ୍ଟିବା କଥା, ଯେଉଁ ସରପଞ୍ଚ ଲେବର ଦେବେ ସେଇ ଲେବର ଚାଲିଥିଲା। କୌଣସି ଅପ୍ରୀତିକର ଘଟଣା କେବେ ଘଟି ନାହିଁ 10 ବର୍ଷ ଭିତରେ। ଆଜି କିନ୍ତୁ ସେମାନେ ଅପ୍ରୀତିକର ଘଟଣା ଘଟାଇବାକୁ ଯାଉଛନ୍ତି, ତାଲା ପକାଉଛନ୍ତି, ଧମକାଉଛନ୍ତି, ଏକଥା କରୁଛନ୍ତି। ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଆମେ ନିନ୍ଦା କରୁଛୁ। ଆମେ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଆମେ ସମସ୍ତଙ୍କୁ, ଯିଏ ସରକାର ଆସିଲା ତାକୁ ସମ୍ମାନ ଦେଉଛୁ, ଦବୁ। ଏଇଟା ହେଉଛି ଆମର କର୍ତ୍ତବ୍ୟ। ଏବେ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ବି ସମ୍ମାନ ଦିଆଯାଉ, ତାଙ୍କର କ୍ଷମତାଟାକୁ କ୍ଷୁଣ୍ଣ କରାନଯାଉ। ଆଉ ତାଙ୍କୁ ଯେଉଁ ଜାତିଆଣ ଆକ୍ଷେପ ଯେଉଁ ଦିଆଯାଉଛି, ଗାଳିଗୁଲଜ କରୁଛନ୍ତି, ସେଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଆଜି ଆପଣଙ୍କ ଠାରେ ଦାବି କରୁଛୁ।
ନମସ୍କାର, ରଶ୍ମିତା ଦାସ, ଆଙ୍କୁଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ସାର୍, ସବୁ ଆଲୋଚନା ହେଲା। ଆଲୋଚନା ହେଲା ପରେ ସାର୍ ସବୁ କଥା ହେଇକିରି ମାନେ ଡିସାଇଡ଼ ନେଲେ ଯେ ଯୋଗାଣ ସହାୟକ, ପିଓ, ସରପଞ୍ଚ ନିର୍ଦ୍ଦେଶରେ ମାନେ ଲେବର ରହିବେ, ସେ ଅନୁସାରେ ଚାଉଳ ବଣ୍ଟନ କରାଯିବ।
ଆପଣଙ୍କୁ ଜାତୀୟ ଆକ୍ଷେପ କରାଯାଇଥିଲା, ପୋଲିସ ଆସିଥିଲା, ଏଫଆଇଆର ଦେଇଥିଲା, ପୋଲିସ କ'ଣ ଆପଣଙ୍କୁ ସହଯୋଗ କରିଛି?
ସାର୍, ପୋଲିସ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଇନାହାନ୍ତି। ଯେହେତୁ ମୁଁ ଜଣେଇଲି, ମୋ ଜାତି ମାନେ ଉପରେ ସେମାନେ ଆକ୍ଷେପ କରି କହିଛନ୍ତି। ଆଉ ଏମିତି ଗୋଟେ ମାନେ ବାଉରି ଜାତି ପିଲାଟା, ତୁ କ'ଣ କି ଚାଉଳ ଦେବୁ, କ'ଣ କରିବୁ, ତୋର କ'ଣ ଅକାତ ଅଛି, ଫେରେ ତୋର ଏଠି କିଛି କାମ ନାହିଁ, ତୁ ତୋ ଓହରି ପଡ଼େ ତୋ ଜାଗାରୁ, ଏମିତି ସବୁ ବିଭିନ୍ନ ପ୍ରକାର କଥା କହିଛନ୍ତି।
ବିଜେଡି ସରକାର ଥିଲା, ଆଜି ପର୍ଯ୍ୟନ୍ତ ବିଶୃଙ୍ଖଳା ଦେଖାଯାଇଥିଲା। ବିଜେପି ଆସିଲା, ବିଶୃଙ୍ଖଳା ଦେଖା। ସରକାର ମଧ୍ୟରେ ସବୁ କିଛି କରିବେ, ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଚାଉଳ ବଣ୍ଟା ହେଇପାରିଲାନି। କ'ଣ ରହିଲା ବିଜେପିର ଅସନ୍ତୁଷ୍ଟି?
ସାର୍, ସେମାନେ ସବୁ ମାନେ ଆଗରୁ ବି ସବୁ ଠିକ୍ ଠାକ୍ ଚାଲିଥିଲା, ଶୃଙ୍ଖଳା ସହିତ ସବୁ କାମ ହେଉଥିଲା। ହଠାତ୍ ସେମାନେ ଜିତିଲା ପରେ ଆସିକିରି କହୁଛନ୍ତି ଯେ ଆମେ ଆମ ରାଜନୀତି ଚାଲିବା, ଆମେ ଯାହା କରିବୁ ସେୟା ହେବ, ଆଉ ଆମେ ଯାହା କହିବୁ ସେୟା ହେବ, ଆଉ ତମେ
ପ୍ରଶାସନରେ କ'ଣ ରହିବ ପ୍ରଥମେ ଆପଣଙ୍କ ସହଯୋଗ ଆପଣଙ୍କ ଉପରେ?
ମୁଁ ସମସ୍ତଙ୍କ ସହିତ ରହିବି ଆଉ ସମସ୍ତ
ବିଡ଼ିଓଙ୍କର ସହଯୋଗ କ'ଣ ରହିବ ପଞ୍ଚାୟତ ଉପରେ?
ସାର୍ କହିଲେ ମୁଁ ଇଏ କରିବି, ମାନେ ଡିସାଇଡ଼ ସେ ନେଲେ ଯେ ଆମେ ତ ସହଯୋଗ କରିବେ।
ଆପଣଙ୍କ ସରପଞ୍ଚ ଅଣ୍ଡରରେ?
ଆଜ୍ଞା, ସରପଞ୍ଚ ଅଣ୍ଡରରେ।
ଯିଏ ଥିଲେ ସିଏ ରହିବେ ନା ଅଲଗା ଲୋକ ରହିବେ?
କ'ଣ କହିଲେ?
ଯିଏ ଲେବର ଚାଉଳ ବାଣ୍ଟୁଥିଲେ ସିଏ ରହିବେ ନା ଅଲଗା?
ଆଜ୍ଞା, ସେଇ ଚାରି ଜଣ ରହିବେ ଆଜ୍ଞା।
କେବେ ଦିଆହବ ଚାଉଳ?
ସାର୍ କଥା ହେଇକିରି କହିବେ, କାଲି କହୁଥିଲେ, କିନ୍ତୁ କଥା ହେଇକି ସେ ଆଲୋଚନା ଚାଲିଛି।
ଆଲୋଚନା ଚାଲିଛି।
ମୋର ଗାଁ ପାଇକ କୋଶଡ଼ି।
ନାଁ କ'ଣ?
ଦମୟନ୍ତୀ ବରାଳ।
କୋଉଠୁ ଆସିଥିଲେ?
ପାଇକ କୋଶଡ଼ି।
କଣ ହେଇଛି ଆପଣଙ୍କର?
ଆମର ଚାଲିଥିଲା ଠିକ ଭାବରେ, ଚାଉଳ ଦିଆ ଚାଲିଥିଲା। ଏବେ ଆଜ୍ଞା ଏ ଯୋଉ ସବୁ ବିଜେପି ସରକାର ଆସିଲା, ସେମାନେ କହିଲେ ଭାରି ଦୁର୍ନୀତି କଲେ, କହିଲେ ଆମେ ବାଣ୍ଟନ କରିବୁ ଚାଉଳ। ଚାଉଳ ତାଙ୍କର ଆମର କହିଲେ ଯେ ସବୁ ପାର୍ଟି କହିଲେ ଆମେ ତ 2.5 ବର୍ଷ ହିଁ ଅଛୁ, 2.5 ବର୍ଷ ପରେ ଆମେ ତ ବଳେ ବଳେ ଛାଡ଼ିଦେବୁ, ଆଉ ତମେ କ'ଣ ଆମଠୁ ନବ କହିକି ସିଏ ଗୋଟେ ଚାବି ପକେଇଲା ସବୁ, ସିଏ ଗୋଟେ ଚାବି ପକେଇଦେଲେ, କହିଲେ ବଣ୍ଟନ ହେଇପାରିବ ନାହିଁ, ଆମେ ବାଣ୍ଟିବୁ। ଆମ ପାର୍ଟି କାହିଁ ଅସୁବିଧା କ'ଣ ଦେଖିଲେ କି? ସରପଞ୍ଚ ଆମକୁ କ'ଣ ଦେଲେନି କି? ସେ ତ ଯେମିତି ବାଣ୍ଟୁଥିଲେ ସେମିତି ବାଣ୍ଟିଲେ, ଯିଏ ଯେତିକି ପାଇବା କଥା ପାଉଥିଲେ, ଦୁଃଖ ସୁଖରେ ସେ ସାଥୀ ଆମର। ଆଉ ଏ ସରପଞ୍ଚ ଯଦି ପାଇଗଲା ବୋଲି ଆଜି ଦୀର୍ଘ 25 ବର୍ଷ ହେଲା କୋଉଠୁ କେମିତି ସେମାନେ କ'ଣ ଚଳୁନଥିଲେ ନା ଖାଉନଥିଲେ? ନବୀନ ବେଗୁଟି ତ ଆଗେ ଧରିକିରି କ'ଣ ଆଗେ ପଳଉଛ, ଚାଉଳ ତ ମିଳିଲା ଆଗ ନଉଥିଲା, ଆଜି କେମିତି ପାଇଗଲା ଯେ ଇଏ କ'ଣ ହେଇଗଲା ଯେ ଆମ ପଞ୍ଚାୟତରୁ କଣ ସେ ଭୋଟଟା ପାଇଛନ୍ତି କି? ଆମ ପଞ୍ଚାୟତ ଭୋଟ ତ ସେ ପାଇନାହାନ୍ତି ନା। ଆଉ ଆଜି କେମିତି ସରପଞ୍ଚ ହେଇଗଲା ଖରାପ କହିକି ଗାଳି ଗୁଲଜ ଦେଇ, ଆଉ ଯେ ଆମର ସଭ୍ୟମାନେ ମହିଳା ସଭ୍ୟମାନେ ଆସିଥିଲେ ସେଇରାକ ଗୋଟେ ଇଏ କରିକି ଆମ ସରପଞ୍ଚ ବାଣ୍ଟିବା କଥା ବାଣ୍ଟିବେ। ଆମେ ବିଡ଼ିଓ ପାଖକୁ ଆସିଲୁ ଆଜି, ବିଡ଼ିଓକୁ ଭିଡ଼ା ଭିଡ଼ି କଲୁ, କ'ଣ ଆପଣ ଯାଇଥିଲେ କ'ଣ ତୁଟେଇଲେନି? ଆପଣ ହୁଅନ୍ତି ଭଗବାନ, ସମସ୍ତଙ୍କୁ ବାଣ୍ଟିକି ଦେବେ ନା ଖାଲି ସେଇ ଦଳକୁ ନା ସେ ଆପତ୍ତି କରିବେ? ସିଏ କିଏ ସେ ଆପତ୍ତି କରିବେ? ଆମେ ବି ଏବେ ଯାଏ ଆଜି ଚାବି ପକେଇବୁ, ଆଉ କିଏ ଆପତ୍ତି କରିବେ? ଆସନ୍ତୁ ଆମ ସାମ୍ନାକୁ ଡାକନ୍ତୁ। ଝଗଡ଼ା ଝାଟି କରିବାରେ 4-5 ଜଣ ସବୁ ଯାଇକି ଭିଡ଼ା ଭିଡ଼ି କରିଦେଇଛୁ। ସେ ବିଡ଼ିଓ ସାର୍ଙ୍କୁ ବି ମଧ୍ୟ ଦିଅ ଆମ ଖାଦ୍ୟ ଆମକୁ, ଏମିତି କହିବାରୁ ସେ ବି ଟିକେ ଦୟା ବହିଲେ, କହିଲେ ନାଇଁ ମା ମାନେ ତମେ ବସ, ତମ କଥା ଆମେ ବୁଝୁଛୁ। ଏମିତି କହିକି ଆମ ସରପଞ୍ଚ ଯାହା କହିଲେ ସେ କହିକି ଆସିଲେ, ଆମକୁ ଚିଠା ଦେଲେ ଆମେ ଯିବୁ, ଆଉ ଆମ ଖାଦ୍ୟ ଆମେ ନବୁ। ଆଉ ଆଜ୍ଞା କ'ଣ ଆଜ୍ଞା କହିଲେ।
ତମେ ଦେବେ କହିଲେ ତ?
ଏଥିରେ ହାଟ ବରଡି ପଞ୍ଚାୟତର ବିଜେଡି ନେତା ଜଗନ୍ନାଥ ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥୀ ମମତା ପାଇକରାୟଙ୍କ ସମେତ ସମସ୍ତ ପଞ୍ଚାୟତର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। କିଛି ସମୟ ପର୍ଯ୍ୟନ୍ତ ଚିଲିକା ବ୍ଲକ ଲୋକମାନଙ୍କ ନାରାବାଜିରେ ପ୍ରକମ୍ପିତ ହୋଇଥିଲା। ଦେଖନ୍ତୁ କିଭଳି ଭାବରେ ଲୋକମାନେ ନିଜର ଭାବବେଗକୁ ଉପସ୍ଥାପନା କରୁଛନ୍ତି।
ବିଜେପି ବାଲା ଏଠି ଫାକ୍ସ ଲଗେଇଛନ୍ତି ତାଲା ପକେଇକିରି। ତାଲା ପକେଇକି ତାପରେ ମେସିନ୍ ଲୋଡ ନେଲାନି। ମେସିନ୍ ଲୋଡ ହେଲେ 11ଟା ଭିତରେ ଲୋଡ ଆସିଲା। ଆସିଲା ପରେ ଆମେ ସକାଳୁ ଆସିଲୁ। ଆମେ କହିଲୁ କଥାବାର୍ତ୍ତା ହେଇକି ଗଲେ 11ଟାକୁ ଆମେ ଚାଉଳ ବାଣ୍ଟିଦେବା। ତାପରେ ତାଙ୍କେ କଥାବାର୍ତ୍ତା ହେଇକି ଯାଇକି ତାଲା ପକେଇ ପାଚିରି ଦେଇକି କହିଲା, ଆମ ସରକାର ଆସିଲା, ତମର କିଛି ଭୂମିକା ନାହିଁ। ସରପଞ୍ଚ ଏଠି କିଏ?
ସେ ବାଉରି ସରପଞ୍ଚ।
ସେ କହିଲା, ଆମ ମାଇକିନା ଆସିବାରେ ସରପଞ୍ଚ ହେଇକି ରହିବ ସେ ବାଉରିର।
ପ୍ରତ୍ୟେକ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଜିଲ୍ଲା ପରିଷଦ ମମତା ପାଇକରାୟ ବର୍ତ୍ତମାନର ଚିଲିକା ବିଧାୟକ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଚିଲିକାର ସ୍ୱାଭିମାନ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆହ୍ୱାନ କରିଥିଲେ ଏବଂ ସେ ଆହୁରି ମଧ୍ୟ କହିଥିଲେ, ଯଦି ପାରୁଛ ତେବେ ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନଙ୍କ ନୀତି ଓ ଆଦର୍ଶକୁ ଆପଣେଇ ନିଅନ୍ତୁ, ନହେଲେ ପରିସ୍ଥିତି ବହୁତ ଖରାପ ହେବ ବୋଲି ସିଧା ସିଧା ଶୁଣାଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମମତା ପାଇକରାୟ।
ମୁଁ ଚିଲିକା ବ୍ଲକର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମମତା ପାଇକରାୟ। ଚିଲିକା, ସମଗ୍ର ଚିଲିକାବାସୀଙ୍କୁ ମୋର ନମସ୍କାର। ଆଜ୍ଞା, ପୂର୍ବଥରକ ବି ମୁଁ ସରପଞ୍ଚ ଥିଲି। ମୁଁ ଦିନେ ସେ ପିଡିଏଫ୍ର ବଣ୍ଟା ପାଇଁ ଟେନସନ୍ ନଥିଲା। ହିତାଧିକାରୀ ଶାନ୍ତି ଶୃଙ୍ଖଳାରେ ନେଉଥିଲେ। ଆଜି ବି ମଧ୍ୟ ଶାନ୍ତି ଶୃଙ୍ଖଳାରେ ନେଉଥିଲେ। ଆଜି ବିଜେପି ସରକାର ଆସିଲା। 24 ବର୍ଷ ହେଲା ବିଜେଡି ସରକାର ଥିଲା, ବାଣ୍ଟୁଥିଲା, କିନ୍ତୁ ଆମେ ସରପଞ୍ଚ କେହି ଯାଉନଥିଲେ ପିଡିଏଫ୍ ବାଣ୍ଟିଲା ବେଳେ। ହଁ, ବସୁଥିଲେ ଯେତେବେଳେ ଭତ୍ତା ବଣ୍ଟାଯାଏ, ପଇସା ପତ୍ର ଭୁଲ ବଣ୍ଟନ ହବ ବୋଲି ବଣ୍ଟାଯାଏ। କିନ୍ତୁ ଆଜି ବିଜେପି ସରକାର ଆସୁ ଆସୁ ମାସେ ନ ପୂରୁଣୁ, ଘରେ ନ ପଶୁଣୁ ଚାଳ ବାଜିଗଲା। ସେମାନେ କହି ବୁଲିଲେ ଯେ ଆମେ ବିଡିଓଙ୍କୁ ଜଣେଇଛୁ ଆଉ ମନ୍ତ୍ରୀଙ୍କୁ ଜଣେଇଛୁ, ସପ୍ଲାଇକି ଜଣେଇକି ଆମେ ତାଲା ପକେଇଛୁ। ତାଲା କିଏ ସେ ପକେଇଛନ୍ତି ନା ମନୋଜ ସାମନ୍ତରା, ଯିଏ କହୁଛନ୍ତି ବିଜେପିର ସଭାପତି। ସେ କେତେବେଳେ ସଭାପତି ହେଲେ କାହିଁ ପଞ୍ଚାୟତରେ କେହି ଜାଣିନାହାନ୍ତି। ସେ ମନୋଜ ସାମନ୍ତରା, କୈଳାସ ସୁନ୍ଦରା, କୈଳାସ ସାନ୍ତରା, ଯିଏକି ପାଣି ପଞ୍ଚାୟତ ପଇସା ଖାଇ ଖାଇ ଧନୀ ହେଇଛନ୍ତି, ସିଏ ପୁଣି କହିଲେ ଯେ ମୁଁ ବିଜେପିର ଗୋଟେ କର୍ମୀ। ଗ୍ୟାସ, ଉଜାଲା ଗ୍ୟାସରେ ଟଙ୍କାଟା କେହି ନେବାର ନାହିଁ। ଗଭର୍ଣ୍ଣମେଣ୍ଟରୁ 300 ଟଙ୍କା ଲେଖା କଲେକ୍ସନ କଲେ, ପ୍ରତି ସ୍ତ୍ରୀ ଲୋକମାନଙ୍କୁ ଗ୍ୟାସ ଦେବାର ନାହିଁ। ସେ ପଇସା ଖାଇସାରିଲା ପରେ ଆଜି ମୁହଁ ପଚେଇ କହୁଛନ୍ତି ମୁଁ ହଉଛି ବିଜେପିର ଗୋଟେ କର୍ମୀ। ଆଉ ପ୍ୟାରୀମୋହନ ସୁନ୍ଦରା, ସେ ଯିଏକି ପ୍ରତି ଝିଅ ଆଉ ସ୍ତ୍ରୀକି ଆକ୍ଷେପ କରି ବାରମ୍ବାର ଜେଲ ଯାଆନ୍ତି, ତାଙ୍କର ଗୋଟେ ମୁହଁରେ ଗୋଦି ଛାଲ ପଡିବା ଦରକାର। ସିଏ ବି ସେଠି ଗୋଟେ ନେତ୍ର ଦେଖେଇକି ମୁଁ ଗୋଟେ ବିଜେପିର କର୍ମୀ ଭାବିକି ସିଏ ଏଠି ଛିଡ଼ା ହେଇ ଯୁକ୍ତିତର୍କ ବନଉଥିଲେ। କେବଳ ଏମାନଙ୍କର ଗୁଣ୍ଡାରାଜ, ଖାଲି ମନ୍ତ୍ରୀଙ୍କ ବାହାନା। ଜାଣିନୁ ତ ମନ୍ତ୍ରୀ ଏଇଟା କହିଛନ୍ତି କି ନାହିଁ। ଯଦି ମନ୍ତ୍ରୀ କହିଥାନ୍ତି, ମନ୍ତ୍ରୀକି ମୋର ଏଇ ଭିଡିଓ ମାଧ୍ୟମରେ କୃତଜ୍ଞତା ରହିବ ଯେ ବିଭୂତି ଭୂଷଣ ହରିଚନ୍ଦନଙ୍କ ଉପରେ ପ୍ରକୃତି ଆପଣେଇ ନିଅନ୍ତୁ। ଏମିତି ଏଇ ଭେରିୟସ୍ ଇଟର ରାକ୍ଷସ ପ୍ରକୃତିର ଆପଣେଇ ନେଲେ କେବେ ଚିଲିକା ପଞ୍ଚାୟତରେ ତିଷ୍ଠିବେ ନାହିଁ। ଆଜି ଆସି ଯାଇଛନ୍ତି, ଠିକ ଅଛି, ଆପଣଙ୍କର ଭାଗ୍ୟ ବଳ ଜିତି ଯାଇଛନ୍ତି, କିନ୍ତୁ ପୁନର୍ବାର ଯଦି ଏମିତି ଲୋକ କର୍ମୀ ଅଶାନ୍ତି ହୁଅନ୍ତି ଚାଉଳକୁ ନେଇ, ତାହେଲେ ପୃଥ୍ୱୀରାଜ ହରିଚନ୍ଦନ କେବେ ଫ୍ୟୁଚରରେ ଚିଲିକା ଦେଖିବେନି। ଆପଣଙ୍କୁ ବିନୀତ ଅନୁରୋଧ ରହିବ, ପୃଥ୍ୱୀରାଜ ହରିଚନ୍ଦନ ବିନୀତ ଅନୁରୋଧ ରହିବ, ଯେମିତି ବିଭୂତି ହରିଚନ୍ଦନ ଥିଲେ ସେଇ ପ୍ରକୃତି ଆପଣେଇ ନେଇ ଚିଲିକାରେ କାର୍ଯ୍ୟନିର୍ବାହ କରନ୍ତୁ, ଚିଲିକା ଲୋକଙ୍କୁ ନିଜର କରିକି ଚାଲନ୍ତୁ, ଗଣତନ୍ତ୍ରର ସମ୍ମାନ ଦିଅନ୍ତୁ, ଲୋକମାନଙ୍କୁ ବୁଝନ୍ତୁ। ଏଇ ଯୋଉ ରାକ୍ଷସମାନଙ୍କୁ ପଟାଇ ଚାବି ପକାଇଛନ୍ତି, ସେମାନଙ୍କୁ ବୁଝେଇ ଦିଅନ୍ତୁ ଗଣତନ୍ତ୍ରର ସମସ୍ତ ଅଧିକାର ଅଛି। ପିଡିଏଫ ଲୋକ ଯଦି ଚାଉଳରୁ କମୁଛି, 25 କିଲୋରୁ 22 କିଲୋ ହଉଛି, ସେମାନେ ପଞ୍ଚାୟତରେ ବିଡିଓକୁ ଆସିକି ବ୍ଲକରେ ଦରଖାସ୍ତ ଦେବେ। ତମର ଗୋଟେ ପଞ୍ଚାୟତର ଘର, ସରପଞ୍ଚ ଘର ତାଲା ପକାଇବାର କୌଣସି ପ୍ରକାର ଅଧିକାର ନାହିଁ। କେବେ ଏଇଟା ଯଦି ହୁଏ, ତାହେଲେ ଆମେ ତାର ବିହିତ ପ୍ରତିକାର କରିବୁ। ଆଉ ଆଇଆଇସି ସାର୍ ମନମାନି କରୁଛନ୍ତି। ଏଠି ତାଙ୍କ ଲୋକଙ୍କୁ ତଡ଼ି ଆମ ଲୋକଙ୍କର ଭିଡିଓ କରୁଛନ୍ତି, ଗାଡ଼ିରେ ବସ, ଗାଡ଼ିରେ ବସ। କାହିଁକି? ପବ୍ଲିକର, ଆପଣ ପବ୍ଲିକର। ପୃଥ୍ୱୀରାଜ ହରିଚନ୍ଦନ ବାଇଟ୍ ଦଉଛନ୍ତି ଯେ ପୋଲିସ ମାନଙ୍କୁ ବସାଇ, ଯେତେବେଳେ ମୁଖ୍ୟମନ୍ତ୍ରୀ ବସାଇଲେ କନଫରେନ୍ସ ହଲରେ, ସେଥିରେ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ପବ୍ଲିକର ଗଣତନ୍ତ୍ରର ପୋଲିସ, ଗଣତନ୍ତ୍ର କଥା ଆଗ ବୁଝିବା ଦରକାର। ତା ଅର୍ଥ ନୁହଁ ପୋଲିସ କହିବ ଗାଡ଼ିରେ ବସେ, ଗାଡ଼ିରେ ଚାଲେ, ତୁ ବେଶୀ କହୁଛୁ, ଏଇଟା କହିବାର ଅଧିକାର ନାହିଁ। ଆଇଆଇସି ପ୍ରତ୍ୟକ୍ଷ ଦୃଷ୍ଟି ଯେହେତୁ ନିଜେ ରହିକି କରିଛନ୍ତି, ଏଇଟା ପକ୍ଷପାତ ବିଚାର କରୁଛନ୍ତି, ସମ୍ପୂର୍ଣ୍ଣ ବିଜେପି ସପୋର୍ଟରେ କାମ କରୁଛନ୍ତି ପୋଲିସ ଟିମ୍। ମୁଁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଇ ଭିଡିଓ ମାଧ୍ୟମରେ କହିବି ଯେ ପୋଲିସ ଟିମ୍କୁ କୁହନ୍ତୁ ଜନସାଧାରଣଙ୍କୁ ସମାନ ସମକକ୍ଷ ଦେଖିବେ, ଦୋଷୀକି ଦଣ୍ଡ ଦେବେ, ପକ୍ଷପାତ ବିଚାର କରିବେ ନାହିଁ।
ଆଚ୍ଛା, ଆଜି ଆସି ଆପଣ ଯୋଉ ଦାବି ଉପସ୍ଥାପନ କଲେ, କଣ କହିଲେ ବିଡିଓ ଆପଣ?
ହଁ, ବିଡିଓଙ୍କୁ ଆମେ ଜଣେଇଲୁ। ବିଡିଓ କହିଲେ ଆମେ ଏ ବିଷୟରେ ଜାଣିନୁ। ଆମ ତାଲା ପକେଇଲେ ପଡିଲା ପରେ କହିଛନ୍ତି। ମୁଁ କହିଲି, ଏଇଟା ତାଲା ଯେତେବେଳେ ପଡିଲା, ଆପଣ ବିହିତ ପ୍ରତିକାର କଣ ନେଲେ? ନା ନାଇଁ, ଏଇଭଳିଆ ହେଇଛି, ଆମେ ଯାଇଥିଲୁ, ସେମାନେ ମାନିଲେନି। ଆଉ ଯଦି ନ ମାନିଲେ ଆଜି କିନ୍ତୁ କରାଯାଉ। ସରପଞ୍ଚ ପିଡିଓ ସିଏ ସିଏସ୍ କୁ ଫୋନ କଲେ। ସିଏସ୍ କହିଲେ ଯେ ସରପଞ୍ଚ ପିଓଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ପିଡିଏଫ ବଣ୍ଟା ହେବ। ସରପଞ୍ଚ ପିଡିଏଫ ର ମୂଲିଆ ଦେବେ ବାଣ୍ଟିବା ପାଇଁ, କର୍ମୀ ଦେବେ ବାଣ୍ଟିବା ପାଇଁ, ସେ ସୁରୁଖୁରୁରେ ବଣ୍ଟାଯିବ। ସେ ଆଜି ସରପଞ୍ଚ ବିଡିଓ ଲିଖିତ ଆକାରରେ ଦେବେ, ଆମେ ଏଠୁ ଯିବୁ। ସେଥିପାଇଁ ଆମେ ଶତାଧିକ ଲୋକ ଏଠି ଅପେକ୍ଷା କରିଛୁ।
ବିଜେଡିର କର୍ମୀମାନେ ନେତୃତ୍ୱ ନେଇଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଡକ୍ଟର ଉତ୍ପଳ ପାଇକରାୟଙ୍କ ବହୁତ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି କର୍ମୀମାନେ।
ଜନସାଧାରଣଙ୍କୁ ମୋର ପ୍ରଥମେ ଭୂମିଷ୍ଠ ପ୍ରଣାମ। ଇଏ ଓଡ଼ିଶା ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବ୍ଲକ ଚିଲିକା, ଆଙ୍କୁଲା ଜିପିରେ 1997 ମସିହାରୁ ମାନେ ଶିକ୍ଷିତ ଯୁବକ ଟୋକା ହିସାବରେ ଉତ୍ପଳ କୁମାର ପାଇକରା ଯେହେତୁ ଆଙ୍କୁଲା ପଞ୍ଚାୟତରେ, ଚିଲିକା ବ୍ଲକରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେ ସମସ୍ତଙ୍କର ସୁଖ ଦୁଃଖରେ ସେବା କରିଆସୁଛି। ଚାକିରିକି ଜଳାଞ୍ଜଳି ଦେଇ ଆଜି ପର୍ଯ୍ୟନ୍ତ ଆଙ୍କୁଲା ପଞ୍ଚାୟତରେ ଲୋକଙ୍କର ଭତ୍ତା, ରେସନ କାର୍ଡ଼, ହିତାଧିକାରୀର ସେବା କରିବା ଆଉ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ଯେଉଁ ଘର ମିଳିବା, ରାସ୍ତାଘାଟ, ଏଗୁଡ଼ାକ ସବୁ ଯାକ ମାନେ ନିଜେ ବାଇକ୍ରେ ରନିଂ କରି କିଲୋମିଟର ଡିପୋଜିଟ୍, କିଲୋମିଟର ମାର୍କ ଦେଇ ସେ ପୁଣି ସରକାରଙ୍କୁ ମେନସନ୍ କରିବା, ଏ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରି କରି ଆଜି ପର୍ଯ୍ୟନ୍ତ ସେ ନେଇ ଆସୁଥିଲେ। ଆଜିକା ହଠାତରେ ଏଇ ଯେଉଁ ଦୁଦିନରେ ନବୀନ ସରକାର ଆଜି କ୍ଷମତାକୁ ଆସିପାରିଲେ ନାହିଁ ବୋଲି ଇଏ ଯେଉଁମାନେ କି ଆଜିକି ଆଙ୍କୁଲା ପଞ୍ଚାୟତରେ ବିରୋଧରେ ଛିଡ଼ା ହେଉଛନ୍ତି, ଉତ୍ପଳ ପାଇକରାଙ୍କର ବିରୋଧରେ ଛିଡ଼ା ହେଉଛନ୍ତି, ସେମାନେ ହେଉଛନ୍ତି ଉତ୍ପଳ ପାଇକରାଙ୍କର ସବୁ ଶିଷ୍ୟ। ରାଜନୀତି ଉତ୍ପଳ ପାଇକରାଙ୍କଠୁ ମାନେ ଶିଖିଛନ୍ତି। ବିରୋଧୀ ଦଳ କେବେ ସାମ୍ନାକୁ ଉତ୍ପଳ ପାଇକରା ଆସିବେନି। ଆଜି ପର୍ଯ୍ୟନ୍ତ ବି ସେ ଜିତି ଜିତି ଆସୁଛନ୍ତି। ସେ କୋଉ ଧନୀଶୀଳ ବ୍ୟକ୍ତି ନୁହନ୍ତି। ଆଜିକା ଡେଟ୍ରେ ପିଲାଙ୍କ ଛୁଆ ପଛରେ ପଡ଼ିକି ଘର ଭଡ଼ା ନେଇକି ବୁଲିକି ପିଲାଙ୍କ ସେବାରେ, ପିଲାଙ୍କର ନିଜ ପରିବାରକୁ ଆଜି ପଛରେ ପକେଇକି ସେ ଆଜି ଲୋକଙ୍କ ସେବାରେ, ଆଜି ସମସ୍ତଙ୍କ ସୁଖ ଦୁଃଖରେ ଶ୍ମଶାନ ଘାଟଠୁ ଆରମ୍ଭ କରିବି ମେଡିକାଲ ପର୍ଯ୍ୟନ୍ତ ଉତ୍ପଳ ପାଇକରା ଯିଏକି ଲୋକ, ତା ଆଗରେ ବିରୋଧୀ ଆସିକି ଯଦି ଇଜ୍ଜତ ସାରିକି ଗାଳି କରି ଗଲେ ବି ଉତ୍ପଳ ପାଇକରା ଗୋଟିଏ ଲୋକ, ସେ କେବେ ହେଲେ କାହାକୁ ଉତ୍ତର ଦେବନି। ଆଜିକା ଡେଟ୍ରେ ଗାଳି କରିକି ବି ଯଦି କାଲିକା ଡେଟ୍ରେ ବି ଯାହା ପାଖରେ ଆସିକି କହିବେ ଯେ ଏଇଟା ଉତ୍ପଳ, ଏଇଟା କାମ ଅଛି କରିବା, ଅନ୍ୟମାନେ ବି ଯଦି ସେଇ ଗାଁର ବିରୋଧୀ ଲୋକ ଯଦି କହିବେ ନାଇଁ ତାର କାହିଁ କଲ ବୋଲି, ସିଏ ବି ସେଟାକୁ ମୁଣ୍ଡରେ ପୁରାନ୍ତିନି। ଯେହେତୁ ଜନ ସେବା ପାଇଁ ତାଙ୍କର ସିଏ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ଯେତେ କହିଲେ ବି ସେ କାହା କଥା ଶୁଣନ୍ତି ନାହିଁ, ଲୋକଙ୍କର ସେବା କରିବାରେ ଅଛନ୍ତି। ଆଜିକା ଡେଟ୍ରେ ଯେତେବେଳେ ଚାଉଳ ପ୍ରତ୍ୟେକ ପଞ୍ଚାୟତରେ ବଣ୍ଟା ହେଲା, ଆମ ଆଙ୍କୁଲା ପଞ୍ଚାୟତକୁ ଚାଉଳ ରିଲିଜ ହେଲାଣି 27 ତାରିଖରେ। ସରପଞ୍ଚକୁ ପଚାରେ, ସରପଞ୍ଚ କହିଲେ 27 ତାରିଖରୁ ଚାଉଳ ଆସିଗଲାଣି, ଏ ଚାଉଳ ଦବା। ଶୁଣନ୍ତୁ, ସେ କହି ଆସୁଛି, ସେ ସେଇ ସମୟରେ ଏ ଚାଉଳ ଯେତେବେଳେ ଦେବା ପାଇଁ ଡିକ୍ଲାର କଲେ, ସେମାନେ ଯେଉଁ ସରକାରକୁ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି, ଯେଉଁ ବାବୁମାନେ କି ଆସିଛନ୍ତି, ତୁମେ ଜାଣିବା ଦରକାର ଯେ ପ୍ରତ୍ୟେକ ୱାର୍ଡରେ ୱାର୍ଡ ମେମ୍ବର ବିଜେଡି, ସମିତି ବିଜେଡି, ସରପଞ୍ଚ ବିଜେଡି, ଜିଲ୍ଲା ପରିଷଦ ବିଜେଡି, ସମସ୍ତେ ବିଜେଡି ଅଛନ୍ତି। ସମସ୍ତଙ୍କୁ ପଦାଘାତ କରିକି ତମେ ଗୁଣ୍ଡାରାଜ ଚଲେଇ ଆସିକି ଚାବି ପକେଇବା, କୌଣସି ଦଳ ଯଦି ଶାସନକୁ ଆସିଲେ କାହାର ହକ୍ ନାହିଁ, କାହାର ବି ହକ୍ ନାହିଁ ଯେ ଯାଇକି ଯୋଉ ଗୋଟେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଉପରେ କେମିତି ଯାଇକି ଆମେ ଯାଇକି ସେଠି ମାନେ ଚାବିଟା ପକେଇବା। ଯଦି ଚାବିଟା ବି ପକେଇଲ, ଯଦି କିଛି ଇଲିଗାଲ ହେଲା, ଇଲିଗାଲ ଉପରକୁ ଆସ। ଚାଉଳ ଓଜନରେ ସରପଞ୍ଚ ଡିଲେ କରୁଛନ୍ତି କି ଲୋକଙ୍କୁ ବ୍ୟବହାର ମିସ୍ ମ୍ୟାଚ୍ କରୁଛନ୍ତି, କିଛି ବି କରୁଛନ୍ତି, କିଛି ତ ଆଲିଗେସନ ନାହିଁ। ଆପଣ ସରକାର ଆସିଲେ ଆପଣ ବିଡିଓଙ୍କୁ ଜଣାଇବେ, ବିଡିଓଙ୍କୁ ପିକି ଜଣାଇବେ, ପି ଆସିକି ବିଡିଓଙ୍କୁ ଜଣାଇବେ। ଏଗୁଡ଼ାକ ହବା ଦରକାର। ଏଠି ଗୁଣ୍ଡାରାଜ ଶାସନ କରିକି, ଜବରଦସ୍ତି କରିକି, ଆକ୍ଷେପ କରିକି, ଏ ଆମେ ଆସିଲୁ, ଇଏ କଲୁ, ସିଏ କଲୁ, ବାହାଦୁରୀ ମାରିବା ଏଇଟା ଠିକ ନୁହେଁ। ଲୋକଙ୍କର ସେବା କରିବାକୁ ଅଛି, ସେବା କର। 5 କିଲୋ ଯୋଡ଼ିଆର ଅଛି ଯୋଡ଼, କାହାର କିଲେ ସଟେଜ ହଉଛି ତାକୁ ଦିଅ। ଲୋକଙ୍କର ଖାଦ୍ୟଟା, ନିରୀହ ଗରିବ ଲୋକ ଆଜିକା ଡେଟ୍ରେ ବର୍ତ୍ତମାନ ମୋଦି ସରକାର ସେଣ୍ଟରରେ ଆସିକି ଯୋଉ ରେଟ୍ରେ ଲୋକ ଚାଉଳଟା କିଣୁଥିଲେ, ସେଥିରେ 200 300 ଟଙ୍କା ଲାଗିଛି। 750 ଯିଏ କିଣିଥିଲା ସେ 950 ଚାଉଳ କିଣୁଛି ବର୍ତ୍ତମାନ ଆଜିକା ଡେଟ୍ରେ। ଜିଏସଟି ଭାଟ ଫାଟ ଲଗେଇ ଯୋଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନେଉଛି ସେ, ବୁଝିଲେ ତ? ଏଇଭଳି ହିତାଧିକାରୀଙ୍କୁ ନେଇକି ସେ ଗୋଟେ ଲେଡିଜ ସରପଞ୍ଚ, ଏସସି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ଏସସି ଅଛି, ଏସସି ପଞ୍ଚାୟତରେ ସରପଞ୍ଚ ଏସସି ଅଛି, ଏସସି ତାକୁ ଗୋଟେ ବାଉରାଣୀ ସରପଞ୍ଚ, ଇଏ ସିଏ, ତୁ ବାଉରାଣୀ, ଇଏ ସିଏ, ତୁ ଫୋନ ଉଠଉନୁ। ଫୋନ କଣ ତମର ଉଠେଇବା କଣ ସେ ଗୋଟେ ଇଲିଜିବୁଲ? ସିଏ ତ ତାଙ୍କରି ବିରୋଧୀ ଲୋକ ଯେ ତାକୁ ଗାଳି କରିବା, ତାକୁ ଗାଳି କରିକି ଗୋଟେ କହିବା, ତାପରେ ତାକୁ ଗୋଟେ ମିସ୍ ଲାଙ୍ଗୁଏଜ କରିବା, ଏଇଟା ଠିକ ନୁହେଁ।
ଆପଣମାନେ କହିବାର ଅଛି କହିବେ। ସିଏ ସରପଞ୍ଚ ଆୱାରରେ ଆସିଲା, ଟିକେ ରୁହ, ସରପଞ୍ଚଙ୍କ ଆୱାରରେ ଆସିଲା, ତା ପିରିୟଡ଼ ଭିତରେ ଆସିଛି। ଯିଏ ସପ୍ତାହକୁ 2 ଦିନ କି 4 ଦିନ ଯାଉଛି, ଯାହାର ଯାହା କାମ ଅଛି କରିବ। ତା ମାନେ ନୁହଁ ଯେ ଆମେ ଫୋନ କରୁ, ତମେ ଫୋନ ଉଠେଇବ। ଫୋନଟା କଣ ତମେ ତାକୁ କିଣି ଦେଇଥିଲ କି? ତା ପଛରେ ପୁଣି ତାକୁ କହୁଛନ୍ତି ତମେ ଏଠି ଇସ୍ତଫା ଦିଅ, ତମେ ଚାଉଳ ବାଣ୍ଟି ପାରିବନି। ଦାଦାଗିରି ଗୁଣ୍ଡାଗିରି ଚଳିବ ନାହିଁ। ଆଉ ତମେ ବାଡ଼େଇବା କଣ ପବ୍ଲିକ ନାହାନ୍ତି ନା ଲୋକ ନାହାନ୍ତି ବାଡ଼େଇବା ପାଇଁ? ସେ ଚିନ୍ତାଧାରା ମୁଣ୍ଡକୁ ନିଅ ନାହିଁ। ଲୋକର କିଲେ ଜାଗାରେ 5 କିଲୋ ଚାଉଳ ସଂଯୋଗ କରିକି ଯଦି ଦେଇଥାନ୍ତ, ଆଜିକା ଡେଟ୍ରେ ଆଜି ଏ ବିରୋଧ ହେଇନଥାନ୍ତା। ଆଉ ଅଯାୟ ଜବରଦସ୍ତି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଭିତରେ ତାଲା ପକେଇବ, ତାଲା ପକେଇ ଦାଦାଗିରି ପୁଣି ଗାଳି କରୁଛ ଇଜ୍ଜତ ମୋ ସାରିକି, ଏଗୁଡ଼ାକ ଠିକ ନୁହେଁ। ଆଉ ଆଗେ ବର୍ତ୍ତମାନ ବିଡ଼ିଓ ପାଖକୁ ଆଜି ଆଙ୍କୁଲା ପଞ୍ଚାୟତ ଆଜି ସମସ୍ତେ ଆସିଥିଲେ। ଆଉ ବିଡ଼ିଓ ପାଖକୁ ଆସିଥିଲେ। ବିଡ଼ିଓ ବର୍ତ୍ତମାନ କହିଲେ, ମୁଁ ପିଇ କହିଛି ଯୋଉ ଷ୍ଟାଫ ବାଣ୍ଟୁଥିଲେ ସେଇ ଷ୍ଟାଫ ବାଣ୍ଟିବେ, ଇଲିଗାଲ ସେ କରିବେ ନାହିଁ ବୋଲି କହିକି ବିଡ଼ିଓ ଆଜି କାଗଜରେ ଖଣ୍ଡେ ଲେଖୁଛନ୍ତି। ସେ କାଗଜ ରିସିଭ କରିକି ଆମେ ଯିବୁ କାଲି ପଞ୍ଚାୟତରେ।
ଯଦି ଏହାର ପୁନରାବୃତ୍ତି ହୁଏ?
ଯଦି ଏହାର ପୁନରାବୃତ୍ତି ହୁଏ, ଆଗାମୀ ଦିନରେ ଯାହା ହବା ରାସ୍ତା ରୋକ କରୁ, କଲେକ୍ଟର ଅଫିସ ଘେରାଉ କରୁ, ପଞ୍ଚାୟତ ଘେରାଉ କରୁ। ପୋଲିସ ପ୍ରଶାସନ ବି ଶୁଣୁନି ନା, ପୁରା କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆମେ ଘେରାଉ କଲା ପର୍ଯ୍ୟନ୍ତ ଯିବୁ, ଛାଡ଼ିବାର ଚାନ୍ସ ନାହିଁ।
ଶେଷରେ ଲୋକମାନେ ବିଡିଓଙ୍କଠାରୁ ପ୍ରତିକ୍ରିୟା ଜାଣିବାକୁ ଜିଦି ଧରି ବସିଥିଲେ ଏବଂ ବିଡିଓ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଶୁଣନ୍ତୁ ବିଡିଓ କ'ଣ କହୁଛନ୍ତି।
ଯେହେତୁ ପିଡିଏସ୍ ଡିଷ୍ଟ୍ରିବ୍ୟୁସନରେ ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା, ପିଡିଏସ୍ ଡିଷ୍ଟ୍ରିବ୍ୟୁସନ ଯେହେତୁ ଆମର ପିଓଙ୍କର ଲାଇସେନ୍ସରେ ଉଠା ହଉଛି ଚାଉଳ ଏବଂ ପିଓ ଆଡମିନିଷ୍ଟ୍ରେଟିଭ ସୁପରଭିଜନ, ଆମର ସରପଞ୍ଚଙ୍କର ଆଡମିନିଷ୍ଟ୍ରେଟିଭ ସୁପରଭିଜନରେ ପଞ୍ଚାୟତରେ କାମ କରୁଛନ୍ତି ଆଉ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଅଫ ବିଡିଓରେ କାମ କରୁଛନ୍ତି। ତେଣୁକରି ଆମେ ଗୋଟେ ଡାଇରେକ୍ସନ ଦଉଛୁ ପିଓ ଆଣ୍ଡ ସରପଞ୍ଚଙ୍କୁ ଯେ ଯେହେତୁ ପିଡିଏସ୍ ଡିଷ୍ଟ୍ରିବ୍ୟୁସନଟା ପଞ୍ଚାୟତ ହ୍ୟାଣ୍ଡେଲ କରୁଛି ଆଣ୍ଡ ପିଓଙ୍କର ତତ୍ତ୍ୱାବଧାନରେ ହେଉଛି, ପିଓଙ୍କୁ ଆଉ ସରପଞ୍ଚଙ୍କୁ ଆମେ ଇନଷ୍ଟ୍ରକ୍ସନ ଦଉଛୁ ଯେ ତାଙ୍କ ଡିସ୍କ୍ରିସନରେ ସିଏ any kind of labour and machinery or any kind of support ଯୋଉଟା କି ଫ୍ରି ଆଉ ଫେୟାରରେ ବଣ୍ଟା ଯାଇପାରିବ, ସେ ଉପରେ ତାଙ୍କୁ ଧ୍ୟାନ ଦେବେ। ତାଙ୍କୁ ସେଇ ଗୋଟେ ଇନଷ୍ଟ୍ରକ୍ସନ ଦଉଛୁ। ଏହା ସବୁ ପଞ୍ଚାୟତ ପାଇଁ ଆପ୍ଲିକେବଲ ହେବ।
ଆଜ୍ଞା, ଦଳ ତରଫରୁ ପ୍ରଥମ ବିଜେପି ତରଫରୁ ଚାବି ପଡ଼ିଥିଲା, ତା ବିଷୟରେ କଣ କହିବେ ଆପଣ ଜାଣିଛନ୍ତି?
ନାଇଁ, ଦଳ ମତ ତ ଆମେ ଜାଣିନୁ, ବଟ୍ କିଛି ଯଦି ଲୋକ ଯଦି ଚାବି ପକଉଛନ୍ତି, ସରପଞ୍ଚ ଆମ ଦୃଷ୍ଟିଗୋଚରକୁ ଆଣିବା କଥା, ନହେଲେ ପିଓ ବି ଦୃଷ୍ଟିଗୋଚରକୁ ଆଣିବା କଥା। ଯେହେତୁ ତାଙ୍କ ଅଫିସଟା ଯେ ସେ ପ୍ରିଲିମିନାରଲି ଆମକୁ ଜଣେଇକି ଦେନ୍ ଆଇନ ଅନୁସାରେ ଲୋକାଲ ଆଇଆଇସିଙ୍କୁ ଜଣେଇବା କଥା ଫର ନେସେସାରୀ ଆକ୍ସନ।
ବର୍ତ୍ତମାନ କଣ ଆକ୍ସନ ନେଲେ? ବର୍ତ୍ତମାନ କେବେ ଚାଉଳ ମିଳିବ କଣ?
ନାଇଁ, ଚାଉଳ ତ ଇମିଡିଏଟଲି ମିଳିବ। ଯେହେତୁ ଲେବର ଇସ୍ୟୁ ଥିଲା, ଲେବର ଇସ୍ୟୁଟା ଆକ୍ଚୁଆଲି କମ୍ପ୍ଲିଟଲି ତାଙ୍କ ଉପରେ ଭେଷ୍ଟ କରୁଛି, ଆମର ସରପଞ୍ଚ ଆଣ୍ଡ ପିଓ ଉପରେ। ସେ ଯାହା ମେସିନାରୀ ତାଙ୍କୁ ଲଗେଇକି ତାଙ୍କର ଦାୟିତ୍ୱ ହଉଛି ତାଙ୍କୁ ବାଣ୍ଟିବାର ଅଛି ଖାଲି। ଯେତେବେଳେ ଲୋକ ହିତାଧିକାରୀଙ୍କର ଯଦି କିଛି କମ୍ପ୍ଲେନ ଆସିଲା ଯେ କମ ବହୁତ ଆମକୁ ମିଳୁଛି କି କଣ ଅଛି, ଡିସ୍କ୍ରିସନ ଆସିଲା, ଦେନ୍ ଆମେ ଇଣ୍ଟରଫିୟର କରିବା କଥା। ଅର ଏଲ୍ସ ପିଡିଏସ୍ ମାମଲାରେ ବିଡିଓଙ୍କର ଯଦି ଫ୍ରିରେ ବଣ୍ଟା ଯାଉଛି, ଦେନ୍ ବିଡିଓ ସେଠିରେ କିଛି କରିବାର ନାହିଁ।
Bureau report, news 16 Odia.